ସ୍ତ୍ରୀଙ୍କ ପରି ପୁରୁଷଙ୍କୁ ବି ବ୍ରେଷ୍ଟ କ୍ୟାନ୍ସର ବିପଦ। ପ୍ରତି 100 ଜଣରେ 4 ଜଣ ସଂକ୍ରମିତ। ସମସ୍ତଙ୍କ ମନରେ ଗୋଟେ ସାଧାରଣ ଧାରଣା, ବ୍ରେଷ୍ଟ କ୍ୟାନ୍ସର ମାନେ ମହିଳାଙ୍କ କଥା ମୁଣ୍ଡକୁ ଆସିଯାଏ। ହେଲେ ଖୁବ୍ କମ୍ ଜାଣିଥିବେ ଯେ ପୁରୁଷଙ୍କୁ ବି ହେଉଛି ବ୍ରେଷ୍ଟ କ୍ୟାନ୍ସର। ଏନେଇ ବିଦେଶର ବିଭିନ୍ନ କ୍ଲିନିକାଲ ରିସର୍ଚ୍ଚ ସେଣ୍ଟର ଏବଂ ବିହାର ଏମ୍ସର ଅନକୋଲୋଜିଷ୍ଟ ମଧ୍ୟ ଚେତାଇଲେଣି। ଭୋପାଳ ଏମ୍ସର ବିଶେଷଜ୍ଞଙ୍କ କହିବା କଥା, ଆଜିକାଲି ପୁରୁଷଙ୍କଠାରେ ମହିଳାଙ୍କ ହରମୋନ ବଢୁଛି। ଫଳରେ ମହିଳାଙ୍କ ପରି ପୁରୁଷଙ୍କଠାରେ ମଧ୍ୟ ସ୍ତନ କର୍କଟ ବା ବ୍ରେଷ୍ଟ କ୍ୟାନ୍ସର ଦେଖାଯାଉଛି। ପୂର୍ବରୁ ପ୍ରତି 100 ଜଣରେ ଜଣେ ପୁରୁଷଙ୍କୁ ବ୍ରେଷ୍ଟ କ୍ୟାନ୍ସର ହେଉଥିବା ବେଳେ ଆଜିକା ଦିନରେ ପ୍ରତି 100 ଜଣରେ 4 ଜଣଙ୍କଠାରେ ଏହି ସମସ୍ୟା ଦେଖାଯାଉଛି। ବିଦେଶରେ ଏହି ସଂଖ୍ୟା ଅଧିକ ଥିବାବେଳେ ଯଦିଓ ଭାରତରେ ଏହା ଖୁବ୍ କମ୍, କିନ୍ତୁ ଆଧୁନିକ ଯୁଗର ଜୀବନଶୈଳୀ ଭାରତରେ ବି ଏହି ସମସ୍ୟାକୁ ବୃଦ୍ଧି କରିପାରେ ବୋଲି କହିଛନ୍ତି ବିଶେଷଜ୍ଞ। ଏନେଇ ଭୁବନେଶ୍ୱର ଏମ୍ସର ଅନକୋଲୋଜିଷ୍ଟ କ'ଣ କହୁଛନ୍ତି ଶୁଣନ୍ତୁ। ମହିଳାଙ୍କ ଅପେକ୍ଷା ପୁରୁଷଙ୍କଠାରେ ବ୍ରେଷ୍ଟ କ୍ୟାନ୍ସର ସମସ୍ୟା ହେଲେ ସହଜରେ ଜଣାପଡ଼େ। ଛାତିରେ ଗଣ୍ଠି ଭଳି ଲାଗିବା, ଛାତିର ଚର୍ମ ମଳିନ ଦେଖାଯିବା, ଛାତି ପାଖରେ ଚର୍ମ ଲାଲ ଦେଖାଯିବା ଆଉ ଛାତି ଦରଜ ଲାଗିବା ପରି ଲକ୍ଷଣ ଦେଖାଯାଏ। ଏଭଳି ସମସ୍ୟା ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଆରମ୍ଭରୁ ଚିକିତ୍ସା କଲେ ଆରୋଗ୍ୟ ହୋଇଯିବାର ସମ୍ଭାବନା ଅଧିକ, କିନ୍ତୁ ଡେରି କଲେ ଏହା ବିପଦକୁ ଡାକି ଆଣିବ। ମହିଳାଙ୍କ ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସା ପରି ପୁରୁଷଙ୍କ ବ୍ରେଷ୍ଟ କ୍ୟାନ୍ସର ଚିକିତ୍ସା ହୁଏ। ତେବେ ଆଶ୍ୱସ୍ତିକର କଥା ହେଉଛି, ମହିଳାଙ୍କ ଅପେକ୍ଷା ପୁରୁଷଙ୍କଠାରେ ବ୍ରେଷ୍ଟ କ୍ୟାନ୍ସର ହୋଇଥିବା ଶୀଘ୍ର ଆଉ ସହଜରେ ଜଣାପଡ଼ିଯାଏ ଏବଂ ଭଲ ହୋଇଯିବାର ଅଧିକ ସମ୍ଭାବନା ଥାଏ। ତେଣୁ ଡାକ୍ତରଙ୍କ ପରାମର୍ଶ କରିବା ସହ ନିଜ ଜୀବନଶୈଳୀକୁ ସଠିକ୍ କରିବା ଏଥିରୁ ରକ୍ଷା ପାଇବାର ଏକମାତ୍ର ବାଟ। Bureau report, Kanak digital.